କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଉଦ୍ଯାପିତ ହୋଇଯାଇଛି ଶୀତ ମହୋତ୍ସବର ଚତୁର୍ଥ ତଥା ଶେଷ ସନ୍ଧ୍ୟା। ରାତି 9ଟା ସୁଦ୍ଧା ସଙ୍ଗୀତ, ନୃତ୍ୟ ଓ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସଭା ଆରମ୍ଭ ହେବା ପୂର୍ବରୁ ଗୀତ ଓ ନୃତ୍ୟ ମାଧ୍ୟମରେ ସ୍ୱାଗତ ଜଣାଯାଇଥିଲା। ଏହାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ ଓ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଯାପିତ କରିଥିଲେ। ଅନ୍ୟପକ୍ଷରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କ ଭାଷଣରେ କହିଥିଲେ ଯେ ଦାରିଙ୍ଗବାଡ଼ି ତାର ଐତିହ୍ୟ, ହଳଦୀ, ମାଣ୍ଡିଆ, କବି ଓ ଟାବେରୀ ପାଇଁ ପରିଚିତ। ଏଠାରେ ଥିବା ସୁଲୁସୁଲିଆ ପବନ ଓ ଶୀତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏହି ଶୀତ ମହୋତ୍ସବ ଦାରିଙ୍ଗବାଡ଼ି ପ୍ରତି ପର୍ଯ୍ୟଟକଙ୍କ ଭଲ ପାଇବାକୁ ଆହୁରି ବଢ଼ାଇ ଦେଇଛି।
ଆଜି ଦାରିଙ୍ଗବାଡ଼ିରେ ଆୟୋଜିତ ହେଇଥିବା ଦାରିଙ୍ଗବାଡ଼ି ଶୀତ ମହୋତ୍ସବର ଉଦଯାପନୀ ସମାରୋହରେ ଯୋଗ ଦେଇକି ମୁଁ ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ। ଏଇ ମଞ୍ଚଟି SHG ମା ମାନେ ହଉ କିମ୍ବା ଶିଳ୍ପୀ ମାନେ ହଉ, କୃଷକ ଭାଇ ମାନଙ୍କର ହଉ, ସମସ୍ତଙ୍କ ପାଇଁ ଏକ ମଞ୍ଚ ଥିଲା ଏବଂ ଏଠି ଆମେ ଜନଜାତି ସଂସ୍କୃତି ଏବଂ ରାଜ୍ୟର ସଂସ୍କୃତି, ଦେଶର ସଂସ୍କୃତିକୁ ଆମେ ସେଲିବ୍ରେଟ କରିଛୁ। ସମସ୍ତେ ସମସ୍ତଙ୍କର ସହଯୋଗ ସହିତ ଏଇ ମହୋତ୍ସବଟି ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଓଡ଼ିଶା ରାଜ୍ୟ ତାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ପାଇଁ ଚିରପରିଚିତ ଏବଂ ଓଡ଼ିଶାରେ 12 ମାସରେ 13 ଯାତ ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ରହିଛି। ସମସ୍ତେ ଆମେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଉତ୍ସବ ଆୟୋଜନ କରିଥାଉ, କିନ୍ତୁ ସବୁ ଉତ୍ସବ ମଧ୍ୟରେ ଶୀତ ଦିନରେ ଅଧିକ ଉତ୍ସବ ପାଇଁ ମନୁଷ୍ୟକୁ ସୁଯୋଗ ମିଳିଥାଏ, ଚାଷୀକୁ ସୁଯୋଗ ମିଳିଥାଏ, ଜନତାଙ୍କୁ ସୁଯୋଗ ମିଳିଥାଏ। ସେଇ ଶୀତ ଦିନିଆ ଉତ୍ସବ ଭିତରେ ଦାରିଙ୍ଗବାଡ଼ି ଭଳି ଓଡ଼ିଶାର କାଶ୍ମୀର ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଭଳି ଏକ ଶୀତୁଆ ଅଞ୍ଚଳରେ ଶୀତ ମହୋତ୍ସବର ଆୟୋଜନ କରାଯାଇଛି। ଅନ୍ୟ ସମସ୍ତ ମହୋତ୍ସବ ଭିତରୁ ଏ ମହୋତ୍ସବ ନିଶ୍ଚିତ ଭାବରେ ନିଆରା। ଏଠି କଳା, ସଂସ୍କୃତି ଏବଂ ର ପ୍ରଦର୍ଶନ ସହିତ ଐତିହ୍ୟ ପରମ୍ପରା ସମ୍ପର୍କରେ ଆଲୋଚନା ସହିତ ଏଠିକାର ସ୍ୱାଧୀନତା ସଂଗ୍ରାମୀ, ଏଠିକାର ଆଦର୍ଶମୟ ବ୍ୟକ୍ତି ବିଶେଷଙ୍କ ସହିତ ଏ ମଞ୍ଚରେ ଆଲୋଚନା ହେଇଥିବା ସହିତ ଏଠାକୁ ଆସିଥିବା ପର୍ଯ୍ୟଟକ, ଏଠାକୁ ଆସିଥିବା ଦର୍ଶକମାନେ ସାଙ୍ଗରେ ମଧ୍ୟ ଆହୁରି ଟିକେ ଅଧିକ ଜୀବନ ଶକ୍ତି ନେଇକରି ଯାଆନ୍ତି।
ତହସିଲଦାର ଧୀରଜ ପାତ୍ର, ଜାଗୃତି ମହାନ୍ତି, ସମ୍ପାଦକ କୈଳାସ ଚନ୍ଦ୍ର, ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ପ୍ରୀତିରଞ୍ଜନ ରଥଙ୍କ ସମେତ ବିଭିନ୍ନ ସଂସ୍ଥା ଓ ସରକାରୀ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିର ମନୋମୁଗ୍ଧକର ପ୍ରାକୃତିକ ଶୋଭା ଓ ସାଂସ୍କୃତିକ ପରିବେଶରେ ଏହି ଶୀତ ମହୋତ୍ସବ ଏକ ନୂତନ ଉଲ୍ଲାସ ଭରିଦେଇଛି। କନ୍ଧମାଳରୁ ମାଥ୍ୟୁ ମୁଠା ମାଝୀଙ୍କ ରିପୋର୍ଟ, NTV।